ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ଡେଜି welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ତ ନୁହେଁ, ଭିଡ଼ିଓକେ। ଆଜି ମୁଇଁ ଏବେ ଷ୍ଟାର୍ଟ କରୁଛେ ବ୍ଲଗ୍ ମୁଇଁ, ସରି, ଭିଡ଼ିଓ, ବ୍ଲଗ୍ ଖାଲି କହୁଛେ। ଷ୍ଟାର୍ଟ କରୁଛେ ଏଇଟା ମୁଇଁ 10 ବଜେ। ମତେ ଗୋଟେ କଥା କହିବାର ଅଛି। ଏଇଟା ଆପଣମାନେ ବତାବେ କି ଏଇଟା ଠିକ୍ କହୁଛେ କି ଭୁଲ କହୁଛେ। ଆମେ ଯେତେବେଳେ କିଛି ବି ଭଲ କାମ କରସନ୍, ବହୁତ ଭଲ ହେଇଥିବା, ୟା ଫିର୍ ଏଟା ଭିଡ଼ିଓ ହଉ ୟା ଫିର୍ ଅଲଗା କିଛି ବି କାମ ହେଇଥିବ, ଯେତେବେଳେ ବହୁତ ଭଲ କାମ କରସନ୍ ଆମେ, କେହି ବି ଭଲ କମେଣ୍ଟ ନାଇଁ କରସନ୍। କରସନ୍, ବଟ୍ କେତେ ଜଣ କରସନ୍, କେତେ ଜଣ ନାଇଁ କରନ୍। ମୁଇଁ ଯେନ୍ମାନେ ନାଇଁ କରସନ୍ ସେମାନଙ୍କ କଥା କହୁଛେ। ସେମାନେ କେବେ ବି ଦିନେ ଲାଗି ଭଲ ଭିଡ଼ିଓରେ କମେଣ୍ଟ ତ ଆସିକି ନାଇଁ କରିଥିବେ, ମୋର୍ ବୋଲି ନାଇଁ, କାହାରି ଭିଡ଼ିଓରେ ବି ନାଇଁ କରିଥିବେ। ବାକି ଯେନୁ ଗୋଟେ ଖରାପ କିଛି ଦେଖିଦେବେ ନା, ସାଙ୍ଗେ ସାଙ୍ଗ ଖରାପ କମେଣ୍ଟ କରିବେ। ସେମାନେ ବୋଧେ ଜଗିକିନା ବସିଥିସନ୍, କେନୁ ଟିକେ 19-20 ହେତା, ଆମେ ସାଙ୍ଗେ ସାଙ୍ଗେ ଖରାପ କମେଣ୍ଟ କରତୁ। ମୁଇଁ ଆଜି ଗୋଟେ ଭିଡ଼ିଓର କଥା କହୁଛେ। ସେ ଭିଡ଼ିଓଟା ଥିଲା, ମୁଇଁ ଗାଁକେ ଯାଇଥିଲି, ମାନେ କି ଶାଶୁ ଘରେ ଥିଲି। ସେଦିନ ପ୍ରିନ୍ସ ନାଇଁ ଥାଇ, ଆମେ ହାତ ବାଜିଗଲା। ତ ସେଦିନ ପ୍ରିନ୍ସ ନାଇଁ ଥାଇ, ଆଉ ମୁଇଁ ମାକେ କହିଥିଲି କି, ଆଗର ଦିନ ମୁଇଁ କହିଥିଲି କି ଆମେ ଗୋଟେ ଛୋଟ ଚୁଲିଟେ ବନାମା, ଆଉ ସେ ଚୁଲିରେ ମୁଇଁ ଭିଡ଼ିଓ ବନାମି, ମାନେ କି କିଛି ବି ରାନ୍ଧବାରଟା। ଯେନ୍ତା କି ହେଦିନ ବନେଇଥିଲି ମୁଇଁ ଆଲୁ ଭଜା ଆଉ ଗୋଟେ ଚକୁଳି ପିଠା। ତ ହେତି ତ ବେଶୀ ଜଣଙ୍କ ଲାଗି ରାନ୍ଧି ବି ନାଇଁ ହୁଏ, ଯେନ୍ତା କି ଭାତ ହେଲା କି ବେଶୀ ବେଶୀ ଓଜନ ବାଲା ଜିନିଷରେ ରାନ୍ଧି ନାଇଁ ହୁଏ। ତ ମୁଇଁ ହେନ୍ତା ବନେଇଥିଲି ଚକୁଳି ଆଉ ଆଲୁ ଭଜା। ତ ସେ ଚକୁଳି ଯେନ୍ ବନଉଥିଲି, ହେନୁ ପ୍ରିନ୍ସ ତ ନାଇଁ ଥାଇ, ମା ଭିଡ଼ିଓ ବନେଇ ଦଉଥିଲେ। ତ ହେନୁ କାଁ ହେଲା, ମା ଗୋଟେ ହାତେ ଫୋନ ଧରିଛନ୍ ଆଉ ଗୋଟେ ହାତେ ସେ ତାୱାରେ ତେଲ ଦଉଥିଲେ। ବେଲେ ମୁଇଁ ପୁରା ରେଡି ହେଇକିନା ବସିଛନ୍ ଭିଡ଼ିଓ ବନାବା ଲାଗି। ତ ଗୋଟେ ହାତେ ଧରିଛନ୍ ମୋବାଇଲ, ଗୋଟେ ହାତେ ତେଲ ଦଉଛନ୍ ବୋଲେ ଟିକେ ବେଶୀ ତେଲ ପଡି ଯାଇଥିଲା। ତ ସେ ଭିଡ଼ିଓଟା ଟିକେ ବେଶୀ ଭ୍ୟୁ ଯାଇଛେ, 1 ମିଲିୟନ କ୍ରସ୍ କରଲାନ। ତ ହେଥିରେ ମାନେ କି ଏତେ ଖରାପ କମେଣ୍ଟ ଆସିଛେ, କହେମି ବେଲେ ଶୁଣିକିନା ହସି ହସି ଗଡ଼ି ଯିବେ ସବେ। ତମ ଗାଁରେ କିଏ କେବେ ଚକୁଳି କରିଥିଲା? ତୋ ଜୀବନରେ କେବେ କରିଥିଲୁ ନା ଚକୁଳି? ଏତେ ତେଲ ଦେଇକିନା ଚକୁଳି କରିବ ନା ଚକୁଳି ଛାଣବ? ଏନ୍ତା ସାରା ବହୁତ ସାରା ଖରାପ କମେଣ୍ଟ ଆସିଥିଲା। ତ ମୁଇଁ ଭାବସି କି ଏନ୍ତା କେତେ ଜଣଙ୍କୁ ମୁଇଁ ଜାଣିଛେଁ ବି, ଯେନ୍ ମାନେ କି ସବୁବେଳେ କେନୁ ଟିକେ ଖରାପ ଦେଖିକିନା ହିଁ ଖରାପ କମେଣ୍ଟ କରବା ଲାଗି ଆସନ୍। ଭଲ୍ ଜିନିଷରେ ତ କେବେ ବି ତାଙ୍କ ଜୀବନରେ ବନେଇ ହିଁ ନାଇଁ, ମାନେ ସରି, ତାଙ୍କ ଜୀବନରେ କେବେ ବି ଖରାପ, ମାନେ କି ଭଲ୍ ଭିଡ଼ିଓରେ ବି ଭଲ୍ କମେଣ୍ଟ ନାଇଁ କରିଥିବେ, ଆଉ ଭଲ୍ ଭିଡ଼ିଓରେ ଖରାପ କମେଣ୍ଟ ବି କରବାଟା ତାଙ୍କୁ କିଛି ବି ନାଇଁ ଲାଗେ। ତ ମୁଇଁ ବହୁତ ଦିନ ଭାବିଥିଲି କି ଇ ଭିଡ଼ିଓଟା ବନାମି କି ଏନ୍ତା ମୋର୍ ସାଙ୍ଗେ ହେଇଛେ ବେଲେ ହଁ, ଥରେ ହିଁ। ଆଉ ବାକି ଯେତେ ସବୁ କମେଣ୍ଟ ମୁଇଁ ଦେଖିଛେ ମୁଇଁ। ହଁ, ଆଉ ଗୋଟେ କଥା, ମୁଇଁ ସମସ୍ତଙ୍କ କମେଣ୍ଟ ଦେଖ୍ସି, ଲାଇକ୍ କରସି, ରିପ୍ଲାଏ ବି କରସି। ଏଇଟା ବହୁତ ଜଣ ଜାଣିଥିବ, ବହୁତ ଜଣ କହେସନ୍ ବି କି ବହୁତ ଜଣ କମେଣ୍ଟର ରିପ୍ଲାଏ ନାଇଁ କରସନ୍, ବାକି ତମେ କରସ। ମୁଇଁ ଯେତେବେଳେ ଫ୍ରି ଥିସି ମୁଇଁ କରିଦେସି ରିପ୍ଲାଏ। ଆଉ ରିପ୍ଲାଏ କରବାରେ କାଣା ଅଛି? ଜଣେ ଆମର ଭିଡ଼ିଓ, ମୋର ବାର ବାର ମୁଇଁ କ୍ୟାମେରା ଆଡ଼େ ହାତ ନେଇ ଯାଉଛେ। ତ ଆମର ଭିଡ଼ିଓ ଜଣେ ଦେଖୁଛନ୍, ଲାଇକ୍ କରୁଛନ୍ ଆଉ କମେଣ୍ଟ ବି କରୁଛନ୍, ତ ଆମେ ଟିକେ thank you କହିଦେଲେ କାଣା ହେଇଯିବା, ଏଇଟା ଭାବସି। ଆଉ ସତ୍ କଥା ଏକା, ଦୁନିଆର ଲୋକମାନେ ଭଲ୍ ଜିନିଷକେ ଯେତିକି ଭଲ୍ ବୋଲି ନାଇଁ କହନ୍, ବାକି ଖରାପ ଜିନିଷ ଟିକେ ବି ନା ହେଇଥିବା, ମାନେ କି 2% ଭିତରେ ଖରାପ ଥିବା, ସେମାନେ ଆଉ 98% ମିଶେଇକିନା ପୁରା 100% ଖରାପ କରିକିନା ସେଥିରେ ଏତେ ଖରାପ କମେଣ୍ଟ ଦେଇଦେବେ, ମୁଣ୍ଡ ଖରାପ ହେଇଯିବା। ମୁଇଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟ କରିକି ମତେ ଜଣାବେ, ତ ମୁଇଁ ଜାଣିପାରମି ମୁଇଁ ଠିକ୍ କହିଲି କି ଭୁଲ କହିଲି। ମତେ ତ ଲାଗୁଛି ମୁଇଁ ଠିକ୍ କହିଛେ, ବାକି ଆପଣମାନଙ୍କ କମେଣ୍ଟର ୱେଟ୍ରେ ଅଛେ। ଆପଣମାନେ ଯାହା କହିବେ ମତେ ହେଟା ଯେନ୍ଟା ବେଶୀ ଜଣ କହିବେ ଯେନ୍ ଜିନିଷଟା, ମୁଇଁ ଠିକ୍ କହିଲି କି ଭୁଲ କହିଲି, ଯେନ୍ମାନେ କହିବେ କି ଠିକ୍, ବେଶୀ ଯଦି ପରସେଣ୍ଟେଜ ଥିବା ଠିକ୍ରେ ତ ଠିକ୍ କହିଛେ, ଆଉ ଭୁଲ ଥିବା ବୋଲେ ଭୁଲ କହିଛେ। ଆପଣମାନଙ୍କ କମେଣ୍ଟର ୱେଟ୍ରେ ରହିଲି। Tata, good night, love you all.